ଟେଙ୍ଗର ଟେଙ୍ଗର ଭାଇ।
ହଁ କରୁନା, କହ କହ।
ଏବେ କୋଉଠି ବେ ତୁ?
ମୁଁ ଏବେ ଯୋଉ କେନ୍ଦୁଝର ସାଇଡ ରେ ଟିକେ ଅଛି ଆଉ।
ହେ, ବେପାର ଆରମ୍ଭ ହେଇଗଲା ବେ। ତୁ ତ ଆପରେ ବୋଧେ ପଳେଇ ଆସିବୁ। ଆଷାଢ ମାସ ହେଲା ମାନେ ବର୍ଷା ଋତୁରେ ତୁ ପଳେଇ ଆସିବୁ ବୋଧେ, ନାଇଁ କି?
ଏ କଣ କଣ ଶୁଣିଲି କଣ ତୁ ପୁଣି ମାନେ ଓଡିଶାକୁ ଆସିବାର ମାନେ ନାଁ ନଉଥିଲେ ପିଲାମାନେ ଆଜି।
ଆସୁଛି, ଆସି ଏବେ ଅଛି ଏଠି ଖୋର୍ଦ୍ଧାରେ ଆସି ପହଞ୍ଚି ସାରିଲିଣି।
ଓ ଇଏ ଭାଇ, ମତେ ଟିକେ ମେସେଜ ହେଲେ ଦେଇଥାନ୍ତୁ, ଟିକେ ଦେଖା ହେଇଥାନ୍ତେ।
କିଏ ତତେ ଆଉ ତତେ ହ୍ୱାଟ୍ସଆପ ରେ ଭିଡିଓ କଲ୍ କଲି, ତୁ କି ବାଳ ମାନେ କଣ କରୁଥିଲୁ ମୁଁ ବି ଜାଣିପାରୁନି, ଫୋନ ଟା ଉଠେଇଲିନି ଟୋଟାଲ।
ଏ ଭାଇ।
ତୋର ତ ଏଇନା ଜଣ୍ଡିସ ସହିତ ଚାଲିଛି ଆଉ ଆମେ କଣ ଜାଣିନୁ କି? ଓ ଚାଲୁ ଜଣ୍ଡିସ ବା ଜଣ୍ଡିସ, ତୋର ତାର ତ ଏଇନା ଭେଟ ଘାଟ ଆଉ କଣ।
ନା ନା, ତୋ ସହିତ ଟିକେ ହେଇଥାନ୍ତା ଆଉ।
ସିଏ ଅଛି କୋଉଠି? ହାଁ?
ତୋ ସହିତ ଟିକେ ହେଇଥାନ୍ତା ଭେଟ କହୁଥିଲି।
ମୋ ସହିତ ତୁ ଖୋର୍ଦ୍ଧା ଆଡେ ଆସୁନୁ। ତୁ ସେଠୁ ମୁଣ୍ଡ କେତେଟା କଲେକ୍ସନ କଲୁଣି ନା କେନ୍ଦୁଝରରେ କିଛି କରିନୁ ଏପର୍ଯ୍ୟନ୍ତ? ନାଇଁ, ତୋର ଆରମ୍ଭ ହେଇନି ପର୍ବ ନାଇଁ କି?
କେନ୍ଦୁଝରରେ କରୁଛି ଆଉ। ଆଚ୍ଛା ତୁ କେତେଟା କଲେକ୍ସନ କରିଛୁ କହିଲୁ ମତେ?
ମୋର ଏଇନା କେତେ 134 ଖଣ୍ଡେ କଲେକ୍ସନ କଲିଣି। ଏ 134 34 34।
ନା ଓଡିଶାରୁ କହୁଛୁ ବା? ସେ ବାହାରିଆ ରକ୍ତ ଗୁଡା ବଢିଆ ଟେଷ୍ଟ ଲାଗୁନି, ଓଡିଶାର ରକ୍ତ ଗୁଡା ବଢିଆ ଲାଗୁଛି।
ମୁଁ ନାଇଁ, 4 ବର୍ଷ ହେଲାଣି ମୁଁ ସେଠି ଯାଇଥିଲି, ଆମେରିକାରେ ଥିଲି।
ଆଚ୍ଛା।
ସେଠୁ ତାପରେ ଇଏ ଯୋଉ ହେଲା କଣ, ମୁଁ ଆସିଲି କାହିଁ ତାର ଗୋଟେ କାରଣ ଅଛି। ଏ ଶଳା ସିନ୍ଦୁର ଅପରେସନ ବେଳେ ମତେ ନେଇ ଆସିଛନ୍ତି ବିମାନ ଭିତରେ ପୁରେଇକି।
କୋଉ କାରଣ କହ? ଏ ଭାଇ।
ସେଠୁ ନେଇ ଆସିଛନ୍ତି, ମତେ କହିଛନ୍ତି ଦେଖେ ଏଠି ଆମର ବହୁତ ଆମେ ଖର୍ଚ୍ଚାନ୍ତ ହେଲୁଣି, ସିନ୍ଦୁର ଅପରେସନ, ଚନ୍ଦ୍ର ଅଭିଯାନ ସବୁଥିରେ ଆମେ ଖର୍ଚ୍ଚାନ୍ତ ବହୁତ ହେଇଯାଇଛୁ ହେଲା, ତୁ ବହେ ଟଙ୍କା ଆମକୁ ଦେ। ମୁଁ ଜାଣିଛି ମୁଁ ରହିଲା ମାନେ ଆଙ୍କର ଏଇନା ଯେତିକି ଟଙ୍କା ସେ ଖର୍ଚ୍ଚ କରିଛନ୍ତି ସିନ୍ଦୁର ଅପରେସନ, ଚନ୍ଦ୍ରଯାନ ଅଭିଯାନ ଯାହା ଯୋଉଥିରେ, ସେ ତାଙ୍କ ଟଙ୍କା ଟା ଉଠେଇଦେବେ। ପଚାରୁନୁ କେମିତି?
କେମିତି?
ଆରେ ମୁଁ ତ ଗୋଟା ପରେ ଗୋଟା ମୁଣ୍ଡ କଲେକ୍ସନ କରିବି, ଗୋଟା ଘର ପରେ ଘର ବୁଲିବି, ସମସ୍ତଙ୍କ ଦେହରେ ପଶିବି, ସମସ୍ତେ ଯିବେ ଡାକ୍ତରଖାନାକୁ, ଟଙ୍କାଟା ଡାକ୍ତର ନେଲା, ଡାକ୍ତର ଦବ କୋଉଠିକି? ସ୍ୱାସ୍ଥ୍ୟ ବିଭାଗକୁ। ବୁଝିହଉଛି କି? ସେଥିରୁ ଭାଗ ବଣ୍ଟା ହବ ଏଥିରୁ।
ଯେ ଆଚ୍ଛା
ତାପରେ ଯେମିତି କହନ୍ତିନି, ଯେମିତି ମହାମାରୀ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମାନେ କରୋଡପତି ହେଇଗଲେ, ସେମିତି ହେବେ।
ଏଇଠି
ଆଗକୁ ପଞ୍ଚାୟତ ଇଲେକ୍ସନ ଟା ବି ଅଛି।
ଏଇଠି ଶୁଣୁ, ସେ କଥା ଆଉ ନାଇଁ ରେ ପୁଅ।
କିଏ ତୁ? ତୁ ମନେ ମନେ ଖାଉଥା ଘିଅ, ସେ କଥା ନାଇଁ ରେ ପୁଅ, କୋଉ କଥା କହନି ଦେଖିଆ।
ନା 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 ସେ କଥା ନାଇଁ, ଶୁଣୁ ଶୁଣୁ, ଏବେ ଯୋଉ ଆୟୁଷ୍ମାନ କାର୍ଡ ବନା ହେଇଛି ଜାଣିଛୁ ତ?
ହଁ କହ। ଆୟୁଷ୍ମାନ କାର୍ଡ ବନା ହେଇ ଯୋଉ ସରକାର ଟଙ୍କା ଯୋଉ ଦବ, ବୁଝିହଉଛି କି? ତୁ କିଛି ଭିତିରି କଥା କଣ ଜାଣିଛୁ କହନି? ଆୟୁଷ୍ମାନ କାର୍ଡ କେତେଟା ଜାଗାରେ ଚାଲିଛି? ଅଧିକାଂଶ ଜାଗାରେ ଚାଲୁନି।
ଅଧିକାଂଶ ଆକ୍ଟିଭେଟ କଲେ ସିନା ଚାଲିବ।
ଡାକ୍ତର ମାନେ ଗୁପ୍ତରେ ନଉଛନ୍ତି ଟଙ୍କା।
ନା ନୁହଁ, ଜନସେବା କେନ୍ଦ୍ରକୁ ଯାଇକି ଶଳା ତିଆରି କରିଦଉଛନ୍ତି କାର୍ଡ, ଘରେ ରଖୁଛନ୍ତି। ଶଳା ଜନସେବା କେନ୍ଦ୍ରକୁ ଯାଇ ଆକ୍ଟିଭେଟ କର, ତାପରେ ଚାଲିବ।
ସିଏ ମୁଖ୍ୟ କଥା ହେଲା ମୁଁ ହେଲେ ନ ଆସିଛି ମାନେ ସେଇ ଟଙ୍କା ଟା କେବଳ ଉଠେଇବି। କେତେଟା ମୁଣ୍ଡ କଲେକ୍ସନ ର ଗୋଟେ ଏଇ ଗୋଟେ ଆତଙ୍କବାଦୀ ମୁଣ୍ଡଟେ ର ର ର ର ହଁ କଲେକ୍ସନ ହେଇଗଲା।
ସେ ସେ ଆତଙ୍କବାଦୀ ରକ୍ତ ଗୁଡା ଭଲ ଲାଗୁନି, ବେକାର ଲୋକ ସେଟା।
ହଁ ହଁ କହ। ତୁ ସାର୍ ତତ ମୁଁ କହିଥିଲି ସିଆଡେ ଆଡେ ଯିବୁ, ସେ ଯୋଉ ଏଠି ମାଓବାଦୀ ମୁଣ୍ଡ ତତେ ଛତିଶଗଡ ଆଡେ ପଠେଇଥିଲି, ତୁ କାଇଁ ଆସୁଥିଲୁ କେଉଁଝର?
ମୁଁ ଆସିବିନି କଣ ପାଇଁ? ଓଡିଶାରେ ବା ବଢିଆ ମାନେ ଭଲ ଭଲ।
ଓଡିଶାରେ କାଇଁ କଣ ଆମେ ସିଆଡେ ସେ ଗୋଟେ ପାକିସ୍ତାନ ଆପରେ ମୁଁ ଯିବି ପୁଣି ଭାବିଛି।
ତୋ ଯାଉଥା, ଚାରିଆଡେ ଯାଉଥା, ବୁଲୁଥା, ତୁ ଯୋଉଠି ଯୋଉଟା ସୁବିଧା ପାଉଛୁ କରୁଥା, ଆଉ ମୋର କଣ ଯାଉଛି।
ସିଏ ବା ମୁଖ୍ୟ କଥା ହେଲା ମୁଁ ହେଲେ ଯେମିତି ଆସି ପହଞ୍ଚି ଯାଇଛି, ବୁଝିହଉଛି କି? ଏଇନା ସବୁ ମିଡିଆରେ ଚର୍ଚ୍ଚା ହେଲାଣି, ମାମୁଁ ଘରୁ ଆସିଲା କି କରୋନା, ମାଇଁଠୁ ଦୁଧ ଭାତ ଖାଇକି ହାତୀ ଭଳିଆ ମୋଟା ହେଇଯାଇଛି କି କରୋନା, କୋଉଠି ଥିଲା 4 ବର୍ଷ, ମା କୋଳରେ ଶୋଇଥିଲା କି ବାପା କାନ୍ଧରେ, ମାନେ କଣ ମାନେ
ହଁ ହଁ। ଏ ଶୁଣୁ ଶୁଣୁ
ଭ୍ୟାନିଟି ଭଳିଆ ପଡିଥିଲା।
ଶୁଣୁ ଶୁଣୁ, ସେ ମିଡିଆ ନ୍ୟୁଜ ଗୁଡା ମତେ ଶୁଣାନି, ଶୁଣୁ।
ହଁ।
ଏ ଯୋଉ କଣ କହୁଥିଲି ନା, ଆୟୁଷ୍ମାନ କାର୍ଡ ଯୋଉଟା ମାନେ ସେଟା କଣ ଆକ୍ଟିଭେଟ ନ କଲେ ଚଲୁନି ଆଜିକାଲି ତ।
ଆରେ ବାବୁ, ସେ କାର୍ଡ ର କିଛି ଭ୍ୟାଲୁ ନାହିଁ, ଡାକ୍ତର ମାନେ ଗୁପ୍ତରେ ଟଙ୍କା ନେବେ। ଯିଏ କି କେତେ ଜଣ କହିବେ ଆମେ କରୋନା ଯୋଉ ରୋଗୀ ହେଇନୁ, ଆମର ଗୋଟେ ଯୋଉ କଣ ଗୋଟେ ସାର୍ଟିଫିକେଟ କଣ ନେଗେଟିଭ ସାର୍ଟିଫିକେଟ ଦେଇଦିଅ, ସେ ସେଥିରେ ଲାଞ୍ଚ ଟା ବିନା ଲାଞ୍ଚରେ ନେଗେଟିଭ ସାର୍ଟିଫିକେଟ ଟା ଦେଇଦବ। ତାର ପଜିଟିଭ ହେଲେ ବି ଡାକ୍ତର ମାନଙ୍କର ଗୁପ୍ତରେ ସେ ଟଙ୍କା ନିଅନ୍ତି।
ହଁ, ସବୁ ଲାଞ୍ଚୁଆ ଗୁଡା ଆଉ।
ତାପରେ ଦେଖେ, ଲୋକ ତ ମୂର୍ଖ, ଆଉ ଥରେ ସରକାର ବେପାର କଲେ ଅସୁବିଧା କଣ ହେଇଗଲା ଏଥିରୁ?
ପୁରା ବେପାର ଚାଲିଛି ଆଉ ଚାଲିଛି, ଚାଲୁ ଚାଲୁ।
ଶୁଣୁ, ଲୋକ ଯଦି ଚିନ୍ତା କରନ୍ତେ କଣ ଥଣ୍ଡା ଜର କାଶ କଣ ତମ ଜନ୍ମରୁ କେହି ତମେ ଦେଖିନଥିଲ ନା ନୂଆ ହେଲା?
କିଏ ଜାଣେ?
ଏଇଆକୁ ଗୋଟେ ନାଁ ଦେଇ ଦେଇକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟେ ପ୍ରଚାର କରିଦେଲା, ତମମାନେ ସେଇଆକୁ କାହିଁ ବିଶ୍ୱାସ କରିଦଉଛ?
ଏ ମଣିଷ ଗୁଡା ଆଜିକାଲି ଯୋଉ ମଣିଷ, ଛାଡ ଛାଡ ଛାଡ, କଣ କହିବି।
ତାପରେ ତମର ତ ରୋଷେଇ ଘରେ ସବୁ ପ୍ରକାର ଆୟୁର୍ବେଦ ଟିପ୍ସ ଅଛି, ତମେ କାହିଁ ଟିକେ ଥଣ୍ଡା ହଉ ହଉ କାହିଁ ଏଲୋପାଥି ଚାଲି ଯାଉଛ?
ହଁ ବା।
ବୁଝି ହଉଛି କି? ଆଉ ତାର ସ୍ୱାସ୍ଥ୍ୟ ବିଭାଗର ବେପାର ହେଲେ ଅସୁବିଧା କଣ ହେଲା?
ହଁ।
ମନ୍ତ୍ରୀ ଯଦି କୋଟିପତି ହେଲା ଅସୁବିଧା କଣ ହେଇଗଲା ଏଥିରୁ? ଏ ତ ଲୋକ ମୂର୍ଖ।
ଆଜିକାଲି ଲୋକ ଗୁଡା ଆଉ କାହିଁ ସେମିତିଆ ବୁଦ୍ଧି ନାହିଁ ଯେମିତି।
ତୋର କଲେକ୍ସନ କାହିଁ କଣ ବେ?
ମୋର କଲେକ୍ସନ ଏବେ କାହିଁକି ହଉନି?
କିସ୍ତି ଆସୁନି ଡେଙ୍ଗନ ପାଇଁ ଏତିକି ଲୋକ ମଲେ।
ଏ ଯୋଉ ମାଝି ବାବୁ ନାଇଁ କି, ସେ ମାନେ ସମସ୍ତଙ୍କୁ ସଚେତନ କରିଦେଇଛି କି ଏମିତି ଅଳିଆ
ବାଳ ସଚେତନ ସେ କରିଛି। ମୁଁ ଓଡିଶାରେ ଗୋଟେ ମୁଣ୍ଡ ନେଇଯିବେ।
କୋଉଟା କୋଉଠି?
ଏ ଭୁବନେଶ୍ୱରରୁ ଗୋଟେ ନେଇଛି।
ଇଏ ବୋଉ ଲୋ ବୋଉ ବୋଉ, କିଏ କଥା ହେଲା ରେ।
କାଲି କୋରାପୁଟ ମୁଁ ଯିବି।
କୋରାପୁଟ?
ହଁ, ଦେଖିବା ସାଡେ ଟିକେ ଯିବାର ଅଛି। କିନ୍ତୁ ମତେ ଗଭର୍ଣ୍ଣମେଣ୍ଟ କହିଛି ତୁ ଏଇଠି ରହ, ଏଇଠୁ ସବୁ ବଡ ବଡିଆ ମୁଣ୍ଡ ତିକ କଲେକ୍ସନ କରିବୁ। ସେମାନେ ବଡ ବଡିଆ ତିକ ପ୍ରାଇଭେଟ ବାଲା ପ୍ରାଇଭେଟ ମେଡିକାଲ ଯିବେ। ଶୁଣୁ, ସ୍ୱାସ୍ଥ୍ୟ ବିଭାଗ କେମିତି କରୋଡପତି ହୁଏ ତା ତରିକା ତତେ ବୁଝେଇ ଦଉଛି ମୁଁ। ମତେ ଅର୍ଡର ଦେଇଛନ୍ତି କିଏ? ଉପରୁ ସେଣ୍ଟରରୁ ଅର୍ଡର ଦିଆଯାଇଛି, ତୁ କଟକ ଭୁବନେଶ୍ୱର ସାଇଡରେ ଖାଲି ବୁଲିବୁ, ମୁଣ୍ଡ କଲେକ୍ସନ କରିବୁ। ମୁଁ ଧରା ହେଇଗଲି ଗୋଟେ, ତୁ ଧରା ଭାବିନେ ଗୋଟେ ଇଞ୍ଜିନିୟର ହେଲା, ତୁ ହେଲେ ଡେଙ୍ଗନ ନୁହଁ, ତୁ ଗୋଟେ ଇଞ୍ଜିନିୟର ହେଲା। ଶୁଣୁଛୁ ନା ନାଇଁ? କାନରେ କଣ ମଳା ହେଇଛି? କାଠି ମଳା ହେଇଛି?
ଶୁଣୁଛି, କିଛି ହେଇନି।
ଧର ମୁଁ ତୋ ଦେହରେ ବସିଲି, ତୁ ଇଞ୍ଜିନିୟର ମାନେ ତୋ ଧନୀ ଘର ଲୋକ, ତୁ ଆଉ କଣ ଗଭର୍ଣ୍ଣମେଣ୍ଟ ମେଡିକାଲ ଯେ ଲାଇନ ଦବାକୁ ଚାହିଁବୁ କି? ଚାହିଁବୁନି। ତୁ ଚାହିଁବୁ ପ୍ରାଇଭେଟ ମେଡିକାଲକୁ ଯିବା ପାଇଁ। ପ୍ରାଇଭେଟ ମେଡିକାଲ ଗଲା ଡାକ୍ତର ମାନେ ଜାଣିଥିବୁ, ମାନେ ପକୁଡି ଯେମିତି ତେଲରେ ଛାଣିଲା ଭଳିଆ ପଇସା ଛାଣିକି ନେବେ। ଆଉ ସେ ପଇସା ତାଙ୍କର ଗଭର୍ଣ୍ଣମେଣ୍ଟ ନିୟମ କରିଛି, ତମେ ଏଇ କାମ କରିବ ନାହିଁ, ସେ କାମ କରିବନି, ଏ ନିୟମ ମାନିବ, ସେ ନିୟମ ମାନିବ। କିନ୍ତୁ ଏମାନଙ୍କର ହଜାରେ ବେନିୟମ କାମ କରୁଛନ୍ତି। ଏ ଲାଞ୍ଚ ଟା କାହାକୁ ଦେବେ କେସ୍ ଚାପିବା ପାଇଁ? ଅଫିସରକୁ ଦେଲେ, ଅଫିସର ମିନିଷ୍ଟରକୁ ଦେଲା। ଏମିତି ଏମିତିରେ ବେପାରଟା ଚାଲେ, ବୁଝିହଉଛି କି? ତାରେ ଆଗକୁ ଇଏ ବା ଯେତିକି ଖର୍ଚ୍ଚ କଲେଣି, ସେ ପଇସାଟା କୋଉ ବାଟେ ଉଠିବ? ଏଇ ତୁ ମୁଁ ଡେଙ୍ଗନ କରନ, ଆମର ସେ ଯୋଉ କିଏ ଗାର୍ଲଫ୍ରେଣ୍ଡ ଜଣ୍ଡି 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 ଦେଇ ଜଣ୍ଡି ଜଣ୍ଡି ଜଣ୍ଡିସ୍।
ମ୍ୟାଲେରିଆ। ମ୍ୟାଲେରିଆ।
ଆଉ ଯୋଉ ମେଲୁ କୁଆଡେ ଯାଇଛି ବେ?
ନା, ସେ ଆଉ ଦେଖାଯାଉନି ତାର।
ଫୋନ କାଇଁ ଲାଗୁନି? ମ୍ୟାଲେରିଆ ମ୍ୟାଲେରିଆ ବା ଫୋନ କାଇଁ ଲାଗୁନି ତ?
ତଥାପି ଏଇଠି ଲାଗିଛି ଦି ଚାରିଟାକୁ, ତାପରେ ଏଠୁ ପଳେଇଛି ଆଉ।
କୋଉଠି ଦି ଚାରିଟା କଣ ବା? ଏ ଶୁଣୁ, ଯୋଉ ମୋର ଆ ଭିତରେ ଦିଲ୍ଲୀ ଆଡେ ଟିକେ ତୁ ଆସୁନୁ କେତେବେଳେ ଦିଲ୍ଲୀ ଆଡେ ଯାଇଥାନ୍ତା ଫ୍ଲାଇଟ ରେ।
ଯିବା ଯିବା ଯିବା। ଆଚ୍ଛା, ତୁ ଓଡିଶାରୁ କେତେଟା ମୁଣ୍ଡ ଟାର୍ଗେଟ ରଖିଛୁ?
ଗୁପ୍ତରେ ତତେ କହୁଛି, କାହା କହିବୁନି।
କାହାକୁ କହିନି।
ଟାର୍ଗେଟ ଅଛି 102।
ଇଏ ବୋଉଲୋ।
ବେଶୀ କରି ଭୁବନେଶ୍ୱର ସାଇଡରୁ ନୁହେଁ, ବେଶୀ କରି ଡାକ୍ତର, engineer, contractor, MP, MLA, officer, ଏଇମାନେ ମୋ ଟାର୍ଗେଟ।
ହଁ ହଁ ହଁ, ଠିକ କଥା, ଠିକ।
ହେଲା। କାହିଁକିନା ଇଏ ପା ସବୁବେଳେ ପ୍ରାଇଭେଟ ଯିବେ, ପ୍ରାଇଭେଟ ଗଲା ମାନେ ଟଙ୍କା ଟା ଗଭର୍ଣ୍ଣମେଣ୍ଟ କୁ ଯିବ। ଗଭର୍ଣ୍ଣମେଣ୍ଟ ତାର ପଞ୍ଚାୟତ ଇଲେକ୍ସନରେ ଲଗେଇଲା, ସୁଭଦ୍ରା ଯୋଜନାରେ ଲଗେଇବ, ଏସବୁ କାମରେ ଲଗେଇବ।
ଠିକ କଥା, ଠିକ କଥା।
ତାପରେ ପପୁଲେସନ ଶୁଣୁ, ଯୋଉ ଅନୁସାରେ ଜନସଂଖ୍ୟା ବଢିଲେଣି, ଯଦି ପପୁଲେସନ କଣ୍ଟ୍ରୋଲ ନହେଲେ ଗୋଟେ ଗୋଟେ ଘରେ ଗୋଟେ ମାଇକିନା ତାଙ୍କର ରୋଜଗାର କମ, 5ଟା ଛୁଆ ଜନ୍ମ କରିଛନ୍ତି, ମାନେ ମେଣ୍ଢା ପଲ, ଏତେ ଛୁଆ ହେଇକି ଲାଭ କଣ? ତାପରେ ମୁଁ ଦେଖୁଛି ତାର ସରକାର ମତେ କହିଛି ଯେତେ ଜନସଂଖ୍ୟା କମିବେ ସେତେ ତମେ ଭଲ ରହିବ। ଆମେରିକାର ଦେଖେ, ଆମେରିକା ଆଜି କାହିଁକି ଏତେ ଉନ୍ନତି? ତାଙ୍କର ଜନସଂଖ୍ୟା ଟା କମ। ଆମର ଜନସଂଖ୍ୟା ହୁ ହୁ ହେଇ ବଢିଲା ବେଳକୁ ତାଙ୍କ ପାଇଁ ଘର ଦରକାର। ଏ ଗଛ କଟା ହେଲା, ତୁ ଦେଖିନି ଆଗରୁ କେତେ ଜଙ୍ଗଲ ଥିଲା, କେତେ ଗଛ କାଟି ସାରିଲେଣି ଘର କରିବା ପାଇଁ। ଏଥିରେ କରି ଜନସଂଖ୍ୟା କମିଯିବା ଦରକାର। ତେଣୁକରି ମତେ ଦାୟିତ୍ୱ ଦିଆଯାଇଛି, ତୁ ମୁଣ୍ଡ କଲେକ୍ସନ କରିବୁ, ତୋ ଭାଇ ବନ୍ଧୁକୁ ଆଣିବୁ। ମୁଁ କହିଛି, ମୋ ସରକାରକୁ କହିଲି, ମୁଁ ମୋ ଭାଇ ଡେଙ୍ଗନ ଅଛି, ଡେଙ୍ଗନ ମୁଁ କରନ।
ଠିକ ଅଛି, ହେଲା ଆଉ।
ତୁ ଗୋଟେ କାମ କର, ଶୁଣୁ, ତୁ କେବଳ କେଉଁଝର ରହିବୁ, ତୁ ଇଆଡେ କୁଆଡେ ମୁଁ ତୁ ଭୁବନେଶ୍ୱର ଆସିଲେ ମୁଁ ଟିକେ ଯାଆନ୍ତି ବାହାରକୁ କୁଆଡେ।
ଠିକ ଅଛି, ମୁଁ ଭୁବନେଶ୍ୱର ଯାଉଛି, ଆସନ୍ତା କାଲି ପଳଉଛି, ହେଲା।
ଆଉ ତାହେଲେ କାଲି ମୁଁ 9ଟା ସୁଦ୍ଧା ବାହାରିବି।
ଠିକ ଅଛି, ଠିକ ଅଛି, ଭୁବନେଶ୍ୱରରେ ବେଶୀ ଲୋକଙ୍କୁ
ଏ ଶୁଣୁ, ତତେ ହ୍ୱାଟ୍ସଆପ ରେ ଯେତେବେଳେ ମେସେଜ ଦଉଛି ତୁ ରିପ୍ଲାଏ ଟିକେ ଦେ। ଆମର ଗୋଟେ ଗ୍ରୁପ ରେ ତୁ ଆଡମିନ ଦାୟିତ୍ୱରେ ଅଛୁ ଟି।
3 ଦିନ ହେଲାଣି ମୋର ହ୍ୱାଟ୍ସଆପ ଚଲୁନି, କଣ ହେଇଛି କେଜାଣି।
ପଇସା ସରିଯାଇଛି କିରେ?
ନା ନା, ମୁଁ ସେ ଆମେରିକାକୁ ଯାଇକି କହିଲି, ହେଲେ ସେ କହିଲେ କି ତମର ହ୍ୱାଟ୍ସଆପ ଆଉ ଚଲିବନି ତ।
ନେଇକି କହିଲୁନି?
ମୁଁ ନାଇଁ, ତାଙ୍କୁ କହିଛି। ତାପରେ ସେମାନେ କହିଲେ କି ତମ ପାଇଁ ଗୋଟେ ନୂଆ ଫୋନ ଦବୁ କହିଛନ୍ତି, ଆଉ 5G ଗୋଟେ ଆଣିବା।
ଆଉ ଆଳ ଦବ। ସେ ନିଜେ ତାର ଇଲସ ମସ ଛାଡି ଦେଇ ସିଏ ଏଇନା ଟେନସନରେ ଅଛି। ହଁ, ଛାଡ ସେ କଥା। ମୁଁ ମେନ୍ କଥା ଦେଖିବା, କେତେଟା ଶଳା ଏପଟ ସେପଟ କେତେଟା ସନ୍ଦେହ ବି କରୁଛନ୍ତି, କହୁଛନ୍ତି ଥଣ୍ଡା ଜ୍ୱରରେ କଣ କରୋନା ହେଲା। ମୁଁ ଭାବିଛି ଏଥର ଗୋଟେ ନୂଆ ରୂପ ନେଇକି ବାହାରିବି।
କୋଉ ରୂପ?
ମାନେ ସରକାରକୁ କହିଥିବି, ଯାହାର ମାନେ କାଛୁ କୁଣ୍ଡିଆ ସହିତ ଜର ଝାଡା ହବ, ତାକୁ ବି କରୋନା ବୋଲି ନାଁ ଦେଇଦିଅ। ନୂଆ ନୂଆ ଭାରି ଦିନକୁ ଦିନ ଅପଡେଟ ଆସୁଛି। ଆଗରୁ ଦେଖିଲୁ ଟକ୍ ବ୍ୟାକ୍ ଟା କେତେ କେବଳ ଗୁଗୁଲ ଭଏସ ଥିଲା, EDI eloquent ଆସିଲା। ଆଗରୁ ବ୍ଲାଇଣ୍ଡ ପିଲା ବ୍ରେଲ ରେ ପଢୁଥିଲେ, ଏବେ ଟକିଂ ଫୋନ ଲାପଟପ ପଢିଲେ। ଦିନକୁ ଦିନ ଅପଡେଟ ସବୁ ହଉଛି। ରୋଗଟା ଅପଡେଟ ହଉ ଗୋଟେ। ତୁ ଡେଙ୍ଗନ ଗୋଟେ ଅପଡେଟ ହ। ଶୁଣୁ, ତୋର ଲକ୍ଷଣ କଣ? ଆଣ୍ଠୁ ଗଣ୍ଠି ଫୁଲିବ, ଜର ହବ, ବାନ୍ତି ହବ, ଏଇସବୁ ହେଲା। ମୁଁ ଆଉ ଗୋଟେ ତତେ ଦଉଛି, ତୁ ଗୋଟେ ନୂଆ ଅପଡେଟ ହବୁ। ଯାହାର ଯିଏ ଟିକେ ପାଟି ଖନେଇ ଖନେଇ ଜର ହେଲା ବେଳେ କଥାବାର୍ତ୍ତା କରୁଥିବ କି ବାଚାଳି ହଉଥିବ, ତାକୁ ବି କଣ ତାକୁ ଡେଙ୍ଗୁ ହେଇଛି ବୋଲି ଘୋଷଣା କରିଦବା।
ଯିଏ ଟିକେ ଚାଲିଲା ବେଳେ ବଙ୍କେଇକି ଚାଲୁଥିବ, ତାକୁ ବି ଆମେ ଡିକ୍ଲେୟାର କରିବା ତା ଦେହରେ ଡେଙ୍ଗୁ ଅଛି ବୋଲି।
ଠିକ ଅଛି।
ଦିନକୁ ଦିନ ଅପଡେଟ ହେଲାଣି ସବୁ କିଛି।
ହଁ, ଆମେ ବି ଟିକେ ଅପଡେଟ ହେଇଯିବା ଆଉ।
ତୁ ଡେଙ୍ଗନ ତାହେଲେ ଆସୁଛୁ କାଲି?
ହଁ, ସିଓର।
ହଁ, ମୁଁ ଯାଉଛି ଗୋଟେ ହୋଟେଲ କୁ ଯିବି, ସେଇଠି ନା ଜନସମାନର ହେଇଛି, ସେଇଠି ଯାଉଛି।
ଏ ଭିତରେ ମୁଁ 4-5 ଜଣଙ୍କର ରକ୍ତ ନେଇ ସାରନ୍ତିଣି, ତୁ ମୋର 11 ମିନିଟ କଥା ଲାଗିକି ବେକାର କରିଦେଲୁ ସମୟ।
ହଉ, ଆସୁଛି।
ହଁ।
ହଉ।